ସ୍କୁଲ ଭିତରେ ଛାତ୍ରଛାତ୍ରୀଙ୍କୁ ଗୃହବନ୍ଦୀ କରାଗଲା, ଆଉ ଏହାରି ଭିତରେ 4 ଦିନ ବି ବିତିଗଲାଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଜିରୋ ଦେଖିବା ପାଇଁ ମିଳୁଛି। ଏପଟେ ପୋଲିସ ପକ୍ଷରୁ କୁହାହେଉଛି ତଦନ୍ତ କରୁଛୁ। ପ୍ରକୃତରେ କ'ଣ ତଦନ୍ତ ହେଉଛି ସେ ନେଇ ଆଜି ଜାଣିବା ପାଇଁ ସମସ୍ତ ଅଭିଭାବକମାନେ ପୁଣି ଆସିଛନ୍ତି ଥାନା, ଆଉ ଥାନା ସାମ୍ନାରେ କଳା ପତାକା ପିନ୍ଧି ତାକୁ ପ୍ରତିବାଦ କରୁଛନ୍ତି। ଆଲୋଚନା କରିବା। ସାର୍, କ'ଣ କହିବେ? ପାଖାପାଖି 4 ଦିନ ବିତି ଯାଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ
ସାର୍, 4 ଦିନ ବିତି ଯାଇଛି। ଆମେ ବର୍ତ୍ତମାନ ଧାରଣାରେ ଅଛୁ ଶାନ୍ତିପୂର୍ଣ୍ଣ ଭାବରେ। ବର୍ତ୍ତମାନ ଆମର କୌଣସି ତଦନ୍ତ ହୋଇପାରୁନି, ଆମ ଛୁଆଙ୍କର କୌଣସି ନ୍ୟାୟ ମିଳିପାରୁନି। ବର୍ତ୍ତମାନ କିରଣଜିତ ପାନୁ ଯେ ଆମର ସିଓ, ତାଙ୍କର ଏପର୍ଯ୍ୟନ୍ତ 4 ଦିନ ହେଲା ଦର୍ଶନ ମିଳୁନାହିଁ। ତାଙ୍କୁ ଥାନା ଏପର୍ଯ୍ୟନ୍ତ ଡାକେଇ ନାହାନ୍ତି ଏଠିକି, ଯେ ତାଙ୍କୁ ଆଇଆଇସି ଡାକି ପଚାରିବା କଥା, ପଚାରି ବି ନାହାନ୍ତି। ତେଣୁକରି ଆମେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଅଛୁ, ଧାରଣା ଦେଇ ବସୁଛୁ। ଆମ ଛୁଆଙ୍କର ବର୍ତ୍ତମାନ ଭବିଷ୍ୟତ ଅନ୍ଧାର। ସେଠି କିଛି ଆମ କଥା ଶୁଣାଯାଉନି। 4 ଦିନ ଭିତରେ ଆମକୁ କହିଥିଲେ 48 ଘଣ୍ଟା ଭିତରେ ଶୁଣିବା ପାଇଁ, ବର୍ତ୍ତମାନ 4 ଦିନ ବିତିଗଲାଣି। କହୁଛନ୍ତି ଆମେ ତଦନ୍ତ କରିବୁ। ଆମେ ପଚାରିଛୁ ପିଲାଙ୍କୁ, ଆମେ ପଚାରିଛୁ ପ୍ୟାରେଣ୍ଟସକୁ, ପଚାରିଛୁ ସ୍କୁଲକୁ, ଆମେ CCTV footage ଦେଖୁଛୁ। 4 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ଆମକୁ କିଛି ନ୍ୟାୟ ମିଳିପାରୁନି। ଆମେ ନ୍ୟାୟ ଚାହୁଁଛୁ, ଆମ ଛୁଆଙ୍କର ଭବିଷ୍ୟତ, ଆମେ ନ୍ୟାୟ ଚାହୁଁଛୁ। ଏଠି ଆମର କିରଣଜିତ ପନ୍ନୁ ଆରେଷ୍ଟ ହେବା ଦରକାର, ଯିଏକି ସେ ଏ ନାଟକର ମୂଳ ନାୟକ, ଖଳନାୟକ ସେ, ତାଙ୍କୁ ଏଠି ଆରେଷ୍ଟ କରିବାର ଅଛି। ରିଙ୍ଗ ମାଷ୍ଟର ସେ ପଇସା ମନଫଲି ବଢ଼େଇଲେ, ଛୁଆଙ୍କୁ ମନଫଲି ସ୍କୁଲରେ ବସେଇ ଦେଲେ, କହିଲେ ମୁଁ କହୁଛି ବସାନ୍ତୁ, ବସେଇ ଦେଲେ। ଏମାନଙ୍କର କିଛି ତଳ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କୁ କହିଦେଲେ ବସେଇ ଦିଅନ୍ତୁ, ବସେଇ ଦେଲେ। ଅଥଚ ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଆଇଆଇସି ତାଙ୍କୁ ଡାକି ପାରୁନାହାନ୍ତି। ପଚାରିବାରୁ କହୁଛନ୍ତି ମୁଁ ଡାକିନି, ମୁଁ ଡାକିବି। 4 ଦିନ ବିତିଗଲାଣି, 48 ଘଣ୍ଟାରୁ 48 ଆୱାର ହେଇଗଲାଣି।
ନିଶ୍ଚିତ ଭାବେ ଅନ୍ୟ କିଛି ଅଭିଭାବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଦାବି ଏ ଯେଉଁ ଆସିଛନ୍ତି ଆଜି ବ୍ଲାକ୍ ପତାକା ପିନ୍ଧିଛନ୍ତି, କ'ଣ ଦାବି କରୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଆମର sign of protest, peacefully protest କରିବା ଚାହୁଁଛୁ କି ଏଇଟା ମାନେ ଯାହା ହେଇଛି ମାନେ ବହୁତ ନିନ୍ଦନୀୟ। ସ୍କୁଲରେ ଯାହା ହେଇଛି ଖାଲି ଆମ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ନୁହେଁ, ପୁରା ସୋସାଇଟି ପାଇଁକା। ସେଠି ପିଲାମାନଙ୍କୁ ବନ୍ଦୀ କରି ରଖାଯାଇଥିଲା ଆଉ ଫିସ୍ ପାଇଁକା, ଆଉ ସେଇମାନଙ୍କୁ ରଖାଯାଇଥିଲା ଯେଉଁମାନେ ଅଲରେଡ଼ି ଫିସ୍ ଦେଇସାରିଛନ୍ତି। ଆଉ ୟାଠୁ ମାନେ poor handling of the situation school ତରଫରୁ ଆଉ ହେଇପାରିବନି। ସେଥିପାଇଁ ଆମେ ପ୍ୟାରେଣ୍ଟସ୍ ଆସିକି ଦେଇଥିଲେ କମ୍ପ୍ଲେନ୍ ଏଇଠି, ଆଉ ଆମେ ତା ଷ୍ଟେଟସ୍ ଜାଣିବାକୁ ଆସିଥିଲୁ। ଆଉ as a sign of protest ଆମେ ବ୍ଲାକ୍ ବ୍ୟାଣ୍ଡ ପିନ୍ଧିଛୁ, ସାଇନ୍ ଅଫ୍ ପିସଫୁଲ୍ ପ୍ରୋଟେଷ୍ଟ।
କ'ଣ କହିବେ, 4 ଦିନ ବିତିଗଲାଣି, କାର୍ଯ୍ୟାନୁଷ୍ଠାନ ଜିରୋ।
4 ଦିନ ବିତିଗଲାଣି। ଏଇ ଯେଉଁ 4ଟି ଦିନ ରହିଲା ଆମମାନଙ୍କ ପାଇଁ ବହୁତ କ୍ରୁସିଆଲ ଥିଲା। ଆଣ୍ଡ ଆମେମାନେ ଏଇଠି ଯେଉଁମାନେ ବି ଆସିଛୁ, ଧାରଣା ଦେଇଛୁ କଳା ବ୍ୟାଣ୍ଡ ପିନ୍ଧିକି, ସେଟା କେବଳ ଆଜ୍ ଏ ରେସ୍ପନ୍ସିବଲ୍ ନାଗରିକ। ଏମିତି ନାହିଁ କି ମୋ ପିଲା ସହିତ ହେଇନି, ମୁଁ କାହିଁକି କହିବି, that is not right. ଏଇଟା ସୋସାଇଟି ପାଇଁ ଆମମାନଙ୍କର କିଛି କର୍ତ୍ତବ୍ୟ ରହୁଛି। ଆଜି ଯଦି ନ ହେଇଛି, କାଲି ମେ ବି ହେଇପାରେ। ସୋ ଯେଉଁଠି ସିଷ୍ଟମରେ ପ୍ରୋବ୍ଲେମ୍ ଅଛି, ସେ ସିଷ୍ଟମକୁ କ'ଣ ପାଇଁ ଏପର୍ଯ୍ୟନ୍ତ ଚେଞ୍ଜ କରାହେଇନି? ଯଦି ଚେଞ୍ଜ କରାହେଉଛି, ତାର ଅପଡ଼େଟ୍ କ'ଣ ପାଇଁ ଆମମାନଙ୍କୁ କିଛି ମିଳିପାରୁନି, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ସାର୍, କ'ଣ କହିବେ, କଳା ବ୍ୟାଣ୍ଡ ବାନ୍ଧିଛନ୍ତି ଆଉ ପ୍ରତିବାଦ କରୁଛନ୍ତି ଏହି ଥାନା?
ସାର୍, ଆମେ ଆସିଥିଲୁ ନ୍ୟାୟ ପାଇଁ, ଯେଉଁଟାକି ନ୍ୟାୟ ମିଳିନି। Already 2 days, 3 days gone. ଆମେ ଯେଉଁ ଏଫଆଇଆର୍ ଦେଇଥିଲୁ, ଯେଉଁ ଆମର ଯେଉଁ ପିଲାମାନେ ଯେଉଁମାନେ ଲାଇବ୍ରେରୀ ଥିଲେ 5 to 6 hours more than, ସେମାନଙ୍କ ପାଇଁ ସାତ ଆଠ ଜଣ ଅଲରେଡ଼ି ଇଣ୍ଡିଭିଜୁଆଲ୍ କେସ୍ ବି କରିଛନ୍ତି। ସେମାନେ କହୁଛନ୍ତି, ଏଇଠି ପୋଲିସରେ ସାର୍ କହୁଛନ୍ତି ଯେ ସେମାନଙ୍କ ପାଇଁ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲାଣି, ପିଲାମାନେ କରୁଛନ୍ତି, but there is nothing actually. କେସ୍ଟା କିଛି ଆଗକୁ ଯାଉନି। ଆଉ ସିଓ ବର୍ତ୍ତମାନ ଆସିଛି ବୋଲି ଆମେ ଶୁଣିବାକୁ ପାଇଲୁ ବିଶେଷ ସୂତ୍ରରୁ। ସିଓ ବର୍ତ୍ତମାନ ଭୁବନେଶ୍ୱରରେ ଅଛି, କରଣ ସିଂ ପନ୍ନୁ, ବଟ୍ ଏବେ ଯାଏଁ ଯେଉଁ ଡକା ହେଇନି। ଏମାନେ କହୁଛନ୍ତି ଆମେ ଏବେ ଯାଏଁ ଡାକିନୁ। ଆଉ he is the ring master, he is the CEO, means he is run the school and he is sitting in Calcutta, run the school in Bhubaneswar. It's completely injustice to all the parents, all the children. ସେଥିପାଇଁ ଆମେ ଚାହୁଁଛୁ ଜଲ୍ଦି ସେ ଜଲ୍ଦି ହେଲେ then we can think actually ଆଗକୁ ସ୍କୁଲର କ'ଣ ଭବିଷ୍ୟତ ଆମକୁ ବି ଜଣା ନାହିଁ। କିଏ କହୁଛନ୍ତି ବିଓ ଡିଓ ବି ଆସିଥିଲେ, they are also collecting the report, they are sending the reports. Education ମିନିଷ୍ଟରକୁ ଯାଇଛି, ବହୁତ ଜଣଙ୍କୁ ଯାଇଛି। ସୋ ଆମେ ଚାହୁଁଛୁ କି ଜଲ୍ଦି କେସ୍ର ଅପଡେଟ୍ ହଉ ଆଉ ଜଲ୍ଦି କେମିତି ଫୋର୍ସ ମାନେ ଜଲ୍ଦି ଏଜ୍ ସୁନ୍ ଏଜ୍ ପସିବଲ୍ ସେମାନେ ଯଦି କିଛି କଲେ, ସୋ that ଆମେ ସବୁବେଳେ ଡେଇଲି ଆସୁଛୁ ପୋଲିସ ଥାନା, ସ୍କୁଲ, ମର୍ଣ୍ଣିଂ ସ୍କୁଲ ଆସୁଛୁ, ଇଭିନିଂରେ ଆମେ ଆମର କାମଧାମ ଛାଡ଼ିକି, ୱାର୍କ ଛାଡ଼ିକି ଅଲୱେଜ୍ ଆସିବାଟା ବି ଆମକୁ ବି ଭଲ ଲାଗୁନି। ଆମ all parents are highly educated ଏଠି ଯେଉଁ ପଢ଼ାଉଛନ୍ତି ଏପିଜେ ସ୍କୁଲ, ବଟ୍ ଏବେ ଫିଲ୍ କରୁଛୁ ଯେ APJ school is unsafe, education zero, education quality ନାଁରେ ବହୁତ ମାନେ କଳଙ୍କ ଅଛି। ତ ସେ ଟିଚର ନାହାନ୍ତି, ସେସବୁ ଜିନିଷ ସୁଧାରିବା ପାଇଁ, ସେସବୁ ଜିନିଷ ରେକ୍ଟିଫାଏ କଲେ ନେକ୍ସଟ ଜେନେରେସନ୍ ଯେଉଁ ଆସିବେ, ନେକ୍ସଟ ଆକ୍ଚୁଆଲି ଯେଉଁ ମାର୍ଚ୍ଚ ପରେ ପିଲାମାନେ ଆସିବେ, so that they can think APJ is good brand. ବ୍ରାଣ୍ଡ ଦେଖିକି, ଇନଫ୍ରାଷ୍ଟ୍ରକ୍ଚର ଦେଖିକି ଆସିବା ଦରକାର ନାହିଁ, so that they can think actually କି ଆସିବାଟା ଦରକାର ନା ନାହିଁ। ଆମେ ଏଇଟା ସମାଜକୁ ବି ମେସେଜ ଦେଉଛୁ, ଯେଉଁ ପ୍ୟାରେଣ୍ଟସ୍ ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁଛନ୍ତି ବା ସେକେଣ୍ଡ ଥିଙ୍ଗ, ସେମାନେ ଭାବିବାକୁ ପଡ଼ିବ ଯେ ଏଇଟା ଆମେ ଖର୍ଚ୍ଚ କରିବା ନା ନାହିଁ, ପିଲାର ଭବିଷ୍ୟତ ଅଛି ନା ନାହିଁ। That's why they should think about this actually school before coming or before they should investigate the school, then come and whatever they want to do, they can do.
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ସମସ୍ତେ। ଯେତେବେଳେ ଅନଜଷ୍ଟିସ୍ ହେଇଛି କହୁଛନ୍ତି ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଛୋଟ ପିଲାଙ୍କୁ ନେଇ 5 ଘଣ୍ଟା କାଳ ଗୋଟିଏ ରୁମ୍ରେ ବସିବା, 5 ଘଣ୍ଟା କାଳ ନା ପାଣି ଦିଆହେଇଛି ପିଇବା ପାଇଁ, ନା ବାଥରୁମ୍କୁ ଛଡ଼ା ଯାଇଥିଲା, ଏପରି ଟର୍ଚର କରିବା କେଉଁଠି ନା କେଉଁଠି ଗୋଟେ ଅପରାଧ, ବଡ଼ ଅପରାଧ କହିପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଏପରି କିଛି ଅଭିଯୋଗ କରିଛନ୍ତି। ତ ଆଗାମୀ ସମୟରେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ଉପରେ ସମସ୍ତ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।